ସମୁଦ୍ରକୁ ଶଙ୍ଖେ ଲୁଣ ବାଗିଆ, କେତେ ଶଙ୍ଖେ ମାନେ ବହୁତ କମ। ସେଇ ଲେବୁଲର କିଛି ଝିଅ ଅଛନ୍ତି ଆମ ଓଡିଶାରେ ଯୋଉମାନଙ୍କୁ ଏ ସୋସିଆଲ ମିଡିଆ ବାବଦକୁ ବହୁତ କମ ଜଣା। ଭୁଲରେ ଥରେ ଅଧେ ଯଦି କେତେବେଳେ ଫେସବୁକ୍ ଇନଷ୍ଟାଗ୍ରାମ ଖୋଲି ଦେଇଥିବେ, ସେଥିରେ ସେ ତାଲା ଫାଲା ପଡିଥିବ, ସେ ତାଲା ସମୁଦ୍ରକୁ ଫିଙ୍ଗି ଦେଇଥିବେ, ଚାବି ଫାବି ଜଣା ନାହିଁ, ମାନେ ପାସୱାର୍ଡ ଫାସୱାର୍ଡ କିଛି ଜଣା ନାହିଁ, ସେଇଭଳିଆ କଣ୍ଡିସନ। ଏଇଭଳିଆ କଣ୍ଡିସନରେ ସେଇ ପାଠୁଆ ଝିଅ 24x7 ପାଠ ପଢୁଥିବା ଝିଅ କୁ ଯଦି ଗୋଟେ ଟୋକାଟେ ପସନ୍ଦ ଆସିଯାଇଛି, ତାହେଲେ ସିଏ ଏତେ ଶୀଘ୍ର କହିବନି ସମସ୍ତଙ୍କୁ। ତାର ଯୋଉ କୋଡରେ ସବୁ ଅଛନ୍ତି ଚେଡି ଚାମିଡି ମାନେ ଝିଅ, ହଁ ସିଏ ଏକ୍ସପୋନେନ୍ସିଆଲି ସୁପର ଏକ୍ସିଡେଣ୍ଟ ଝିଅ ସେମାନେ, ହଁ ଦେ ନୋ ଏଭ୍ରିଥିଙ୍ଗ, ଖାଲି ନାଚିଂ ଆଣ୍ଡ ନାଚିଂ। ମାନେ ମୁଁ କହିଦଉଛି ଜିନିଷଟା ହଉଛି, ଖାଲି ଯଦି ଟିକେ କୋମଳ ସ୍ୱରରେ କୋଉ ଝିଅର କାନ ପାଖରେ ଫିସି ଫିସି ହେଇକି କହିଦେଇଛି ଏ ଝିଅ ଯେ ସେଇ ଟୋକାଟା ଇଏ ଲୋ ବାବା, ଜଟକୁ ବାନ୍ଧି ଦେଇକି ଯେ ନାଚ ନାଚିବେ ହେଇଗଲା କି ଝିଅଟୁ କହିଦେ ତୁ ଇଏ କରିବେ ତ ସେଟା ଇନଷ୍ଟାଗ୍ରାମ ଖୋଲିଦେ, ଏଟାଗ୍ରାମ ଖୋଲିଦେ, ମାନେ ଜବରଦସ୍ତି। ଆଉ ଇଏ ଝିଅ ମାନଙ୍କର କାମ କଣ ଜାଣିଛ ନା ନାଇଁ? ଏଇ ଯୋଉ ଝିଅଟାକୁ ହେଲ୍ପ କରିବାକୁ ବାହାରିଛନ୍ତି ଭାବୁଛନ୍ତି ଟୋକା ଇଏ ନା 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 ନା, ୟାକୁ ଫେମସ ଦରକାର, ଫେମସ ମାନେ ସେଲିବ୍ରିଟି ହବାକୁ ଚାହୁଁଛନ୍ତି ଏମାନେ। ହଁ, ତାରି ମୋବାଇଲ ଆଗ ପାଖରେ କିଛି ନଥିବ, 1500 ଟଙ୍କିଆ ମୋବାଇଲ ଧରିକି ବୁଲୁଥିବେ, ତାରି ମୋବାଇଲ ବହି ଏକ୍ଜାମରେ ସିଏ ଖାତା ଦବ, ଇଏ କପି କରିକି ଲେଖିବେ, ତା ଡ୍ରେସ ପିନ୍ଧିକି ଫଟୋ ଉଠେଇବେ, ନାଚିବେ, ଏଟା କରିବେ ସେଟା କରିବେ, କିନ୍ତୁ ଫାଇନାଲି ସବୁ ଦୋଷ ଆର। ଯଦି ଦିଦି ପଚାରି ଦେଇଛି କି ମ୍ୟାଡମ ପଚାରି ଦେଇଛନ୍ତି, ଏଇଗୁଡ଼ା କରିଛି, ସେ ବି କିଛି କହେନି। ତାର କଣ ଟେନସନ, ସେ ତ ପୁରା 98% ରଖିବ, ଆଉ ସିଏ ଗୋଟେ ମୁଣ୍ଡ ଦଉନି। କିନ୍ତୁ ଇଏ ଦେବେ ଜବରଦସ୍ତି କରିକି ତା ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲା କରେଇବେ କି ଦେଖ ସେ ଟୋକା ଏଇଥିରେ ଥିବ। ଯାଇକି ଝିଅ ଘରେ ପହଞ୍ଚିଗଲେ, ଟୋକା ସନ୍ଧାନରେ ଇନଷ୍ଟାଗ୍ରାମକୁ ଘଷିଲେ କାଚ ଉପରେ, ଘଷୁ ଘଷୁ ତା ନାମ କଣ ସର୍ଚ୍ଚ ଫର୍ଚ୍ଚ କରିକି ଖୋଜିକି ଫାଇନାଲି ପାଇଲେ। ପାଇଲା ପରେ ଯେତେବେଳେ ସିଏ ଖୋଲି ଦେଇଛନ୍ତି କୋଉଟା ଇନଷ୍ଟାଗ୍ରାମ, ସେ ଝିଅର ମାନେ ସେ ଟୋକାର ବାୟୋଡାଟା, ମାନେ ପ୍ରଥମେ ତା ଡିପି କୁ ଖାଲି ଦେଖିବ, ସେ ଟୋକାର ଡିପି, ସେ ଟୋକା ଡିପି ଏଇଭଳିଆ ହେଇକି ଥିବ, ମାନେ ଯେମିତି ଗୋଟେ ଆସିଛି ଗୋଟେ ମାନେ ନାସାର ଏ ପ୍ଲସ ଗ୍ରେଡ ସାଇଣ୍ଟିଷ୍ଟ ଏଇଭଳିଆ ଠିଆ ହେଇଥିବ। ତାପରେ ତା ଡେସ୍କ୍ରିପସନରେ ଦେଖିବ ସେ କଣ ଡେସ୍କ୍ରାଇବ କରୁଛି, ମ୍ୟୁଜିକ ମାନେ music director, music projector, music sanitizer, music refrigerator, ମାନେ କଣ କଣ ନ ଲେଖିଥିବ ମ୍ୟୁଜିକର ବାବା ଡବଲ ଡବଲ ଏମ ବାଇପାସ PhD। ହଁ, କିନ୍ତୁ ସେ ଟୋକା ଯଦି ଖୋଜିଥିବ ଏ ଟୋକିକୁ ଖୋଜିକି ପାଇବନି। କାହିଁକି ପଚାରିବ କାହିଁକି? କାରଣ ଇଏ ଯୋଉ ଘେରିକି ବସିଥିବେ ନା ତାଙ୍କ ସାଙ୍ଗରେ କେମିତି ଦେଇଥିବେ ଜାଣିଛ ନା ନାଇଁ, ତା ଫଟୋ ତା ଡିପି, ସେ ଡିପି ଦିଆ ହେଇଥିବ, କିନ୍ତୁ ଝିଅ ମୁଣ୍ଡ ପଛକୁ ଏଇ ବାଗିଆ, କେମିତି ଜାଣିବ ସେ ଝିଅ କିଏ? ଭଲଟେ ଦେଇଦେ, କାଳେ ସେ ଟୋକା ଦେଖିଦବ ଜାଣିଦବ, କନେକ୍ସନ ଷ୍ଟାର୍ଟ ହବ। ନା ନା ସେଗୁଡା ନୁହେଁ, ସେ ଡିଟେଲ ଆଗ ଜାଣିବାକୁ ପଡିବ, ଚେକ୍ କର ସେ ଟୋକା କେମିତି ଇଏ କେମିତି। ବର୍ତ୍ତମାନ ମେନ୍ ଟପିକକୁ ପଳେଇ ଆସିବା। ସିଏ ତ ଦେଖିଲା ମ୍ୟୁଜିକ ଫ୍ୟୁଜିକ କଥା କଣ କଣ୍ଡିସନ ଦେଖିଲା, ଦେଖିଲା ପରେ ଯେତେବେଳେ ମ୍ୟୁଜିକ ଯେହେତୁ ଦେଖିଛି ଗୀତ ଫୀତ ଗାଇଥିବ, ତୁ ଖୋଲି ଦେଇକି ଗୋଟେ ଗୀତ ପ୍ଲେ କରି ଦେଇଛି ତାର, ହଠାତ୍ ତା ମା ବାହାରୁ ଦୌଡ଼ିକି ପଳେଇ ଆସିଲେ, ପଶି ଆସିକି ପଚାରୁଛନ୍ତି ମା ଲୋ କଣ ହେଲା? ଇଏ ଝିଅ ମା ପଚାରୁଛି, ମା ତ କିଡନୀ ବଥା କରୁଛି କି, ପେଟ କଡେଇଗଲା କି, ଜୀବନ ଉଡିଯିବ ବୋଲି ମେସେଜ କରୁଛି କି? ଏଇରକମ ଦୁନିଆ ନା ମୋର ମା ଲୋ କିଛି ହେଇନି, ସିଏ ଟିକେ ଖାଲି କୋଡ, ଏଇ କୋଡ ଟିକେ ଇଏ ହଉଛି ତ ସେଟା ଟିକେ ଭଲ ହେଇଯିବ ମୋର, ସେଟା କିଛି ହେଇନି, ତୁ ପଳା, କିଛି ହେଇନି ତ କନଫର୍ମ ହେଲା। ମା ପଳେଇଲା, ଭିତରୁ କବାଟ ମାରିକି ସିଧା ଇନଷ୍ଟାଗ୍ରାମ ଅନଇନଷ୍ଟଲ। ପଚାର କାହିଁକି? ମେନ୍ ଜିନିଷଟା ହଉଛି ସେ ଯୋଉ ଗୀତଟା ଗାଇଦେଲା, ସେ ଯୋଉ ଶୁଣି ଦେଇଛି, ଏ ମେରା ଜାନେ ମନ ତୁଝକୋ ଦିଆ ମେରା ମନ ଭୁଲ ନାହିଁ ଜାନା ରେ ମୁଝେ ଭୁଲ ନାହିଁ ଜାନା, ଏଇଭଳିଆ ସେ ଗାଇଲା। ଆକୁ ଦେଖିକି କୋଉ ଟୋକି ମାନେ ପଥର ଛେଚି ଦେଇଥାନ୍ତା ସେ ମୋବାଇଲ, ଭାଗ୍ୟ ବୋଲି ମୋବାଇଲ କେମିତି ଛେଚିନି, ତାକୁ ଅନଇନଷ୍ଟଲ କରିକି ସଫା କରିଦେଲା। ଠିକ ଅଛି, ଏତିକି କରିଦେଲା ପରେ ଆଉ ସେ ଟୋକାକୁ ସେ ଇଏ କରିବ ନା। ବାହାଘର ହେଇଗଲା 5 ବର୍ଷ ଖଣ୍ଡେ ପରେ ଛୁଆକୁ କାଖେଇକି, ବାହାଘର ସରିଗଲାଣି, ଛୁଆକୁ କାଖେଇକି, ମାନେ ବର୍ଷ ଖଣ୍ଡେ ହବ ଛୁଆ, ପୁଣି ସେଇ ଚେଡି ଚାମୁଡି ଯୋଉ ସାଙ୍ଗ ତାର ଏକ୍ସଟ୍ରିମଲି ସାଙ୍ଗ, ତାଙ୍କରି ସାଙ୍ଗରେ ଯାଉଛି। ଠିକ ଅଛି। ହଠାତ୍ ତାଙ୍କରି ଭିତରୁ ଜଣେ ଫଙ୍କସନକୁ ଯାଉଛନ୍ତି ଏମାନେ, ତାଙ୍କ ଭିତରୁ ଜଣେ ବାହାରି ଆସିକି କହୁଛି, ଇରେ ତୋର ଯୋଉ ସେଇ ଯୋଉ ଇଏ ନୁହେଁ ନା, ଇଏ ଇନଷ୍ଟାଗ୍ରାମରେ ଅଣ୍ଡାଳୁଥିଲୁ ତାକୁ, ସେଇ ଟୋକାଟା ଏଇଟା ସବୁ କଲୁ, ତାପରେ ଯୋଉ ଡିଲିଟ ଫିଲିଟ କରିଦେଲୁ ଇନଷ୍ଟାଗ୍ରାମ ତା ଗୀତ ଶୁଣିକି। ହଁ, ସେ କଣ ହେଲେ ବାଜ୍ୟ ଲୋକ ଗାଉଛି, ଛୁଟଲୁଟା ବାଜ୍ୟ ଗାଉଛି, ଏମିତି କହିଲେ। ବେ ନା ବେ, ସିଏ ଭଲ ଗାଏ। ଏ ବେକାର, ବହୁତ ବେକାର ଗାଉଥିଲା। ବେ ନା, ସିଏ କମେଡି କରୁଥିଲା ସିଏ। ଫେର କାଢିକି ସେ ଦେଖିଲା ଟୋକାଟାକୁ, ଗୀତ ଦେଖିକି ତା ଆଖିରୁ ଲୋତକ ବୋହି ଯାଉଛି। ମୋ ଜାନୁ କେତେ ବଢିଆ ଗାଉଛି। ତା କୋଡରୁ କିଏ ଏବେ ତ ଜାନୁ, ମୋର ସେ ଏବେ ଯିଏ ମୋର ଇଏ ବୟଫ୍ରେଣ୍ଡ କହିଲା ଜାନୁ, ମାନେ ଇଏ ଦେଖିଦେଇକି ଖେଳ କରିଦେଇଛି, ଆଉ ଡିଟେଲ୍ସ କ୍ଲିୟର କରିନି। ଦେଖିଲେ ତ ଏଇ ସାଙ୍ଗ ଏଇ କୋଡ ଗୁଡା କଣ କରୁଛି, ତାକୁ କହି ନାହିଁ ଇଏ କଣ ଡିଟେଲ୍ସ କରିକି ତା ମାଟକୁ ନେଇକି ପଳେଇଲା, ସ୍ପଟ ଉପରେ ନେଇକି ପଳେଇଲା, କିନ୍ତୁ ଜଣା ପଡିଲାନି। ଏଇଭଳିଆ ହଉଛନ୍ତି କୋଡ ସାଙ୍ଗମାନେ, ଏଇଭଳିଆ ସବୁ କରନ୍ତି। କଣ ଦେଖୁଛ? ଆଉ ନାହିଁ, ସରିଗଲା, ଏଇଠି ସରିଗଲା। ମୁଁ ସେଇଟା ଖାଲି କହୁଥିଲି, ମାନେ ଇନଷ୍ଟାଗ୍ରାମରେ କେମିତି ଏଇ ସବୁ ଜିନିଷ ହଉଛି। ନମସ୍କାର ରହୁଛି। ସଣ୍ଡେ ଉଡେଇ ଦିଅ ପୁରା,